ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ଆଜି ମହାସପ୍ତମୀ ପୂଜା। ଆଜି ଶ୍ରଦ୍ଧାଳୁଙ୍କୁ ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି ମା। ଏଥିପାଇଁ ଶକ୍ତିପୀଠ ଏବେ ଚଳଚଞ୍ଚଳ ହୋଇଉଠିଛି। ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ଭୋର ସମୟରେ ପହଡ଼ ଖୋଲାଯାଇ ସେବାୟତଙ୍କ ଦ୍ୱାରା ମହାନଦୀରୁ 108 ଗରା ଜଳ ଆଣି ମା ଚର୍ଚ୍ଚିକାଙ୍କୁ ସ୍ନାନ କରାଯାଇ ପୂଜା ଆରମ୍ଭ ହୋଇଛି। କିଭଳି ଚାଲିଛି ପୂଜା, ସେ ନେଇ ଚର୍ଚ୍ଚିକା ମନ୍ଦିର ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ଅଛି। ମାଙ୍କ ପୀଠରେ ଚାଲିଛି ନବରାତ୍ର ପୂଜା ଚାଲିଛି। 16 ଦିନାତ୍ମକ ପୂଜା ମଧ୍ୟରେ ନବରାତ୍ର ପୂଜା ଆରମ୍ଭ ହେଇଛି। ନବରାତ୍ର ପୂଜାର ସପ୍ତମ ଦିନରେ ମା ଚର୍ଚ୍ଚିକା କିଭଳି ଭାବେ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ ଏବଂ କିଭଳି ପୂଜା ଚାଲିଛି, ଆମେ ସେ ସମ୍ପର୍କରେ ପଚାରିବା। ଯିଏକି ଅଛନ୍ତି, ଯେ ସେବାୟତ ଅଛନ୍ତି, ତାଙ୍କୁ ଆମେ ପଚାରିବା। କଣ ଆଜ୍ଞା କହିବେ, କିଭଳି ଭାବେ ଚାଲିଛି ମାଙ୍କର ପୂଜା?
ଜୟ ମା ଚର୍ଚ୍ଚିକା। ମାଙ୍କର 16 ଦିନାତ୍ମକ ପୂଜା ଯଥାରୀତି ପୂର୍ବବତ ଯେମିତି ମାଙ୍କର ସବୁ ବର୍ଷ ଚାଲେ, ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ଚାଲିଛି। ଏବଂ ଯାହା ଆମର ମନ୍ଦିରର ନିୟମ ଯାହା ଅଛି, ମନ୍ଦିରର ଯୋଉ ପ୍ରକାର ପୂଜାର ରୀତିନୀତିର ଯାହା ଅଛି, ଧାରା ବିବରଣୀ ଯୋଉ ଅଛି ଆମର, ସେଇ ଅନୁସାରେ ଏପର୍ଯ୍ୟନ୍ତ ମାଙ୍କର ପୂଜା ଚାଲିଛି। ମାଙ୍କର ସକାଳୁ ପ୍ରଥମେ ମାଙ୍କର ପହଡ଼ ଖୋଲା ହେଲେ ମାଙ୍କୁ ଟିକେ ମୁଖପାନ କରାଯାଏ କର୍ପୂର ଚନ୍ଦନ ପାଣିରେ। ତାପରେ ମାଙ୍କର ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀ ପରେ ଆମର ସେବାୟତ ମାନଙ୍କ ଦ୍ୱାରା ମହାନଦୀରୁ ଯେଉଁ ପାଣି ଭାର ଆସିଥାଏ, ସେଥିରେ ମାଙ୍କୁ ସ୍ନାନ କରାଯାଏ। ସହସ୍ର କୁମ୍ଭାଭିଷେକ ଭଳି ସ୍ନାନ ସରିଲା ପରେ ମାଙ୍କର ବେଶ, ମହାଲକ୍ଷ୍ମୀ ବେଶରେ ମାଙ୍କୁ ସୁସଜ୍ଜିତ କରାଯାଏ। ଏବଂ ପରେ ରାଜଗୁରୁଙ୍କ ଦ୍ୱାରା ଆମର ସୂର୍ଯ୍ୟ ପୂଜା, ସୂର୍ଯ୍ୟ ଅର୍ଘ ଦିଆଯାଏ, ସୂର୍ଯ୍ୟ ପୂଜା ହୁଏ, କଳସ ପୂଜା ହୁଏ, ଦ୍ୱାରପାଳ ପୂଜା। ଦ୍ୱାରପାଳ ପୂଜା ପରେ ମାଙ୍କର ବଲ୍ଲଭ ସରିଥାଏ ଏବଂ ବଲ୍ଲଭ ପରେ ଚଣ୍ଡୀ ପାଠ ହୁଏ, ରାମାୟଣ ପାଠ କରାଯାଏ। ଚଣ୍ଡୀ ପାଠ, ରାମାୟଣ ପାଠ ସରିଲା ପରେ ମାଙ୍କର ସକାଳ ଧୂପ। ସକାଳ ଧୂପରେ ଆମର ସେଇ 11ଟା ସୁଦ୍ଧା ସକାଳ ଧୂପ ମାଙ୍କର ଆରମ୍ଭ ହୋଇଯାଏ। ଏବଂ ସକାଳ ଧୂପରେ ମାଙ୍କୁ ମାଣ୍ଡୁଅ, ସାକରପଣା, ଗଜାମୁଗ, ଆଖୁ ଏଇସବୁ ନୈବେଦ୍ୟ କରାଯାଇଥାଏ। ସକାଳ ଧୂପ ସରିଲା ପରେ 2ଟା, 2ଟା 10-15 କିମ୍ବା 2:30 ଭିତରେ ମାଙ୍କର ଦ୍ୱିତୀୟ ଧୂପ, ଯାହା ମଧ୍ୟାହ୍ନ ଧୂପ କୁହାଯାଏ, ସେଥିରେ ମାଙ୍କର ଖେଚୁଡ଼ି, ଡାଲମା, ଖଟା, ଶାଗ ଏବଂ କ୍ଷୀରି, କାକରା, ଟେଳା ଅନ୍ନ, ବହୁବିଧ ବ୍ୟଞ୍ଜନ, ହାଣ୍ଡି ଭୋଗ, ବହୁବିଧ ବ୍ୟଞ୍ଜନ ଏବଂ ମାଛ ମଧ୍ୟ ଭୋଗ କରାଯାଇଥାଏ। ପରେ ମାଙ୍କୁ ପହଡ଼ କରାଯାଏ। ପହଡ଼ ପରେ ସନ୍ଧ୍ୟାବେଳେ ପୁଣି ପୂର୍ବବତ ପାଳିଆ ସେବାୟତଙ୍କ ଦ୍ୱାରା ମାଙ୍କର ମନ୍ଦିର ଖୋଲାଯାଇ ମାଙ୍କ ସନ୍ଧ୍ୟା ଆଳତୀ, ଏକ ଭବ୍ୟ ସନ୍ଧ୍ୟା ଆଳତୀ କରାଯାଇଥାଏ। ବହୁତ ଭକ୍ତଙ୍କର ସମାବେଶ ହୋଇଥାଏ ସେ ସମୟରେ। ଏବଂ ସନ୍ଧ୍ୟା ଆଳତୀ ପରେ ମାଙ୍କୁ ପୁନଃ ସ୍ନାନ କରାଯାଏ। ରାତ୍ରି ସ୍ନାନ ପରେ ମାଙ୍କୁ ବେଶ ସରିଲା ପରେ ରାତ୍ରି ଧୂପ ହୁଏ। ରାତ୍ରି ଧୂପରେ ମାଙ୍କର ଦହି ପଖାଳ ଆଉ ଡାଲମା ଏଇସବୁ ପୂଜା ହେଇଥାଏ, ନୈବେଦ୍ୟ ହୁଏ। ପରେ ମାଙ୍କୁ ଯେତେବେଳେ ଶୟନ କରାଯାଇଥାଏ, ଖଟସେଜ ପାଖରେ ମାଙ୍କର ଅଧରପଣା ଆଉ ବଡ଼ସିଂହାର ଖଜା ପୂଜା ହେଇସାରିଲା ପରେ ମାଙ୍କୁ ଶୟନ, ମାନେ ଧୂପ ବନ୍ଦ ସରିଲା ପରେ ମାଙ୍କୁ ଶୟନ କରାଯାଏ, ପହଡ଼ ବନ୍ଦ କରାଯାଏ।
ଶ୍ରଦ୍ଧାଳୁଙ୍କୁ ପଚାରିବା, ଆଜି ଯେ ବହୁତ ଦୂର ଦୂରାନ୍ତରୁ ଆସି ନବରାତ୍ରିରେ ଦର୍ଶନ କରିବା ପାଇଁ, କେମିତି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି। ଆଜି ମାଙ୍କର ଲକ୍ଷ୍ମୀଙ୍କ ବେଶ ଦେଖିବାକୁ ମିଳୁଛି, ବହୁତ ଖୁସି ଲାଗୁଛି। ଏ ପୀଠରେ ମୁଁ ପ୍ରଥମ, କିନ୍ତୁ ମତେ ବହୁତ ଭଲ ଲାଗିଲା ମାଙ୍କୁ ଦର୍ଶନ କଲା ପରେ।
କେମିତି ଲାଗିଲା?
ଆଜ୍ଞା, ଆଜି ମୁଁ ବହୁତ ଖୁସି ଅଛି ମାଙ୍କ ଦର୍ଶନ ପାଇଁ। ଆଉ ଦର୍ଶନ ଏତେ ଖୁସି ସୁନ୍ଦର ହବ ବୋଲି ମୁଁ ଭାବିନଥିଲି। ଆଜି ମାଙ୍କର ସୁନ୍ଦର ଦର୍ଶନ ହେଇଛି। ମାଙ୍କର ଆଜି ବହୁତ ସୁନ୍ଦର ଦର୍ଶନ, ଦୁର୍ଲଭ ଦର୍ଶନ ମାଙ୍କର ଆଜି।
ପ୍ରଥମ ଥର ପାଇଁ ଆସିଛି, ବହୁତ ବଢ଼ିଆ ଲାଗୁଛି ଆଉ ସିନେରୀଟା ବହୁତ ବଢ଼ିଆ ଅଛି। ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆଜି ମା ସପ୍ତମୀରେ ଆଜି ମା ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ନବରାତ୍ର ପୂଜାରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ଚର୍ଚ୍ଚିକା। ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।